ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପଫୁଲି, I wish କି ଆପଣମାନେ ସମସ୍ତେ ଭଲ ଅଛନ୍ତି, ବିନ୍ଦାସ ଅଛନ୍ତି, ଲାଇଫକୁ ବହୁତ ଏନ୍ଜୟ କରୁଛନ୍ତି। ବହୁତ ଦିନ ହେଲା ମୋର କିଛି ବ୍ଲଗ୍ ଆସିନଥିଲା। ସତ କଥା କହିବି, ମୁଁ ଫ୍ରଷ୍ଟ୍ରେଟେଡ୍ ହେଇଯାଇଥିଲି। କାହିଁକି ଫ୍ରଷ୍ଟ୍ରେଟେଡ୍ ହେଇଥିଲି, ମୁଁ ସେଇଟା ଆପଣମାନଙ୍କୁ ଆଗକୁ ଆଗକୁ କହିବି। ମୁଁ ଏବେ ଗାଧେଇ ପାଧେଇ ଏକଦମ ରେଡ଼ି ହେଇଯାଇଛି, ପୂଜା ସାରି ଦେଇଛି। ମୁଁ ଏବେ କରୁଛି ମୋ ବ୍ରେକଫାଷ୍ଟ। ମୋ ବ୍ରେକଫାଷ୍ଟରେ ଅଛି ଆଜି ବ୍ରାଉନ୍ ବ୍ରେଡ୍ ଆଉ ତା ସହିତ ଅଛି ପିନଟ୍ ବଟର୍। ଛୋଟ ଛୋଟ ଦୁଇଟା ସ୍ଲାଇସ୍ ଅଛି, so it is equal to one slice only. ତ ଏନିୱେ, ତ ମୁଁ ଏବେ ଏଇଆ ହିଁ ଖାଉଛି ଆଉ ଦେନ୍ ଆମେ ମାନେ ସୁଟିଂକୁ ଯିବୁ। ଆମେ ମାନେ ଇନ୍ the sense ଅନ୍ୟ ଆର୍ଟିଷ୍ଟ ମାନେ ଆଉ ମୁଁ ବି ଯିବୁ। ଆଜି କିଛି ଗୋଟେ ପ୍ଲାନ୍ ଅଛି ମମତାର, ମାନେ ଆପଣମାନଙ୍କ ଅତି ପ୍ରିୟର ସୁରମା ଆଉ ପ୍ରିୟା ମାନେ ସୋନାଲିର, ଆମ ତିନି ଜଣଙ୍କର ଗୋଟେ ପ୍ଲାନ୍ ଅଛି ଆଜି। ଦେଖିବା ସେ ପ୍ଲାନ୍ଟା ସକ୍ସେସଫୁଲ୍ ହେଉଛି କି ନା। ଦେଖନ୍ତୁ ଦେଖନ୍ତୁ, ମୋ ଦୁଶ୍ମନ, ମାନେ ମୋର ନୁହଁ, ଆଶାର ଦୁଶ୍ମନ ଶିଲା ମୋ ପାଇଁ ବନେଇକି ଆସିଛି।
ଜାମୁ କୋଳି। ଆକ୍ଚୁଆଲି ମୁଁ ଅପାଙ୍କର ଗୋଟେ ସିକ୍ରେଟ୍ ସେୟାର କରିବି ଆପଣମାନଙ୍କ ସହିତ। ଅପାଙ୍କୁ ଏଇ ମାନେ ଫ୍ରୁଟଟା ନା ଅପାଙ୍କୁ ବହୁତ ପସନ୍ଦ। ମୁଁ ବି ଜାଣିନଥିଲି। ମୁଁ ପ୍ରାୟ ଟାଇମ୍ ଏମିତି ଅପାଙ୍କୁ ସବୁ କଥା ପଚାରେ କି ଅପା, କ'ଣ ତମକୁ ଭଲ ଲାଗେ, କ'ଣ ପିନ୍ଧିବାକୁ ଭଲ ଲାଗେ? ତ ଅପାଙ୍କୁ ଯେତେବେଳେ ମୁଁ ମାନେ ଖାଇବା ଫ୍ରୁଟ୍ସ ଉପରେ ପଚାରିଲି, ତ ଅପା କହିଲେ ମୋତେ ଜାମୁ କୋଳି ଆଉ ଖଜୁରୀ କୋଳି ଦୁଇଟାକୁ ବହୁତ ପସନ୍ଦ ବୋଲି।
ଆସନ୍ତୁ ଦେଖିବେ ଚାଲିଛି କେମିତି ସୁଟିଂର, ମାନେ ଆମ ସିନ୍ର ପ୍ରିପାରେସନ୍। ଡିରେକ୍ଟର ବୁଝାଉଛନ୍ତି, ଆସିଷ୍ଟାଣ୍ଟ ଡିରେକ୍ଟର ତାଙ୍କ ପାଖରେ ଛିଡ଼ା ହେଇଛନ୍ତି, ଭୂପତି ଭାଇନା ମୋବାଇଲରେ ବ୍ୟସ୍ତ, ଶିଲା ବୁଝୁଛନ୍ତି କି ନାହିଁ ମୁଁ ଜାଣିନି। ୟାର ଦେହଟା ଆଜି ଭଲ ନାହିଁ, ସକାଳ ପାଖରୁ ମୁହଁଟା କେମିତି ହାଣ୍ଡି କରିକି ବସିଛି। ପ୍ରିୟା ତାର ମାଇକ୍ ଲଗାଉଛି, ଏପଟେ ଏମାନଙ୍କର ଗପ ଚାଲିଛି। ଡିରେକ୍ଟର କ'ଣ ବୁଝାଉଛନ୍ତି, ତାଙ୍କର ଇଚ୍ଛା ନାହିଁ ଶୁଣିବାକୁ।
ଏଇଠି କ୍ରସ୍ ଭିତରେ ତମେ ଆସିବ, ଏ ପୁରା ଏଇ ନାଚ ଫାଚ କରିକିରି ଆଇଲା ଭଳିଆ ହେଲା, ବୁଝିପାରିଲୁ? ପୁରା ନାଚିକି ଦେଖିକି ବଡ଼ ଦେଖିକି ହେଇଛି।
ଇଏ ତମ ନେଇ ମାଗି ଲାଗିଯାଇଛି ଲାଲି।
ଏଇ ସର୍ଟରେ ମୁଁ ନାହିଁ, ସେଥିପାଇଁ ମୁଁ ଏମିତି ଚଲେଇଛି ମସ୍ତି। ଏଇ ସର୍ଟରେ ମୁଁ ନାହିଁ ତ ସେଥିପାଇଁ ପଳେଇ ଆସିଲି। ଏପଟେ ପ୍ରିପାରେସନ୍ ଦେଖୁଛି। କ'ଣ ପ୍ରିପାରେସନ୍ ଦେଖିବେ? ଏହାର ଯେଉଁ ଛୁଆ ହେଇଛି, ତା ପାଇଁ କେତେ ଗୋଟେ ଗିଫ୍ଟ ସବୁ ଆସିଛି। ଏ ଦେଖନ୍ତୁ, ଲିପୁ ସବୁ ସକାଳେ ରେଡ଼ି କରିଛି ତା ପାଇଁ ସବୁ ଖେଳନା, ସବୁ ପ୍ୟାକିଂ ଚାଲିଛି। ସିନ୍ରେ ଏଇଟା ଆପଣମାନେ ଦେଖିବେ। ଏପଟେ ମନିଟର ଲାଗିଛି, ତା ସହିତ ଏଠି ଆମର ସାଉଣ୍ଡ ରେକର୍ଡ଼ ହୁଏ। ଏଇଟା ହେଲା ଚନ୍ଦନ, ଯିଏକି ଆମର ସୁନ୍ଦର ସୁନ୍ଦର ଡାଇଲଗ ଗୁଡ଼ାକ କ୍ୟାପଚର୍ କରିକି ଆମକୁ ଠିକ୍ ଭାବରେ ଶୁଣାଏ। ଏଇଟା ହେଲା ଟୋଟାଲ ସେଟଅପ୍। ହେଡ଼ଫୋନ୍ ବି ଥୁଆ ହେଇଛି ଆଉ ଏଗୁଡ଼ା ସବୁ। ତ ସାଙ୍ଗମାନେ, ସେ ସରପ୍ରାଇଜ ଯୋଉଟା ମୁଁ ଆପଣମାନଙ୍କୁ କହୁଥିଲି, ସେ ସରପ୍ରାଇଜଟା ସେମିତି କିଛି ଖାସ୍ ନୁହଁ। ଆମେମାନେ ସମସ୍ତେ ଆଜି ଗୋଟିଏ ଟାଇମ୍ରେ ଫ୍ରି ହେଇଗଲୁ। ତ ଆମେମାନେ ପ୍ଲାନ୍ କରୁଛୁ ଟିକେ ବାହାରକୁ ଯାଇକି ଖାଇବା ପିଇବା କରିବା। ପ୍ରାୟ ଡାଇଟିଂରେ ରହୁଛୁ, କିନ୍ତୁ ସେ ଡାଇଟିଂଟା କ'ଣ କାମରେ ଲାଗୁଛି କି ନାହିଁ ମୁଁ ଜାଣିନି, ବଟ୍ ମଝିରେ ମଝିରେ
କରି ଆସିଛି ଜୀବନରେ ବ୍ଲଗିଂ, ଲାଇଟ୍ ଫାଇଟ୍ ନାହିଁ, ବ୍ଲଗିଂ କରୁଛି।
ସେ ଚଳିବ, ଲୋକମାନେ ମତେ ସମସ୍ତେ ବହୁତ ଭଲ ପାଆନ୍ତି।
ନା ନା ନା, ତମକୁ କିଏ ଦେଖିବ ଅନ୍ଧାରରେ?
ତମେ ଦେଖିବ ମତେ।
ନା, ନା, ନା। ଓହୋ, ଆରେ ମୁଁ ପରା କଥା ଦେଖୁଛି।
ଆରେ ଟିକେ ଯିଏ ବ୍ଲଗର ଯିଏ, ତାକୁ ଟିକେ କଥା କହିବାକୁ ଦିଅ।
ଆରେ
ଲାଇଟଟା ଯୋଉ ପକେଇ ନିଜ ମୁହଁରେ କଥା ହଉଛୁ ଫୋକସ୍ କରିକି, ମାନେ ତୁ ଭୂତୁଣୀ ଭଳିଆ ଦେଖାଯାଉଛୁ ତ।
ଓହୋ ଆରେ କଥା ଏଗୁଡ଼ା ଲଜ୍ଜା।
ମୁଁ ତ ବିଲେଇ ଭଳିଆ ଦେଖାଯାଉଛି।
ତ ଆମେ ମାନେ ଯାଉଛୁ ଡିନର କରିବା ପାଇଁ ଆଉ ଆପଣମାନଙ୍କୁ ବି
ଲାଇଟ୍ ପୁରେଇବୁ।
ଡିନର କରିବା ପାଇଁ ଯାଉଛୁ ଆଉ ଆପଣମାନଙ୍କୁ ବି ନେଇକି ଯିବି ଆଉ ଦେଖିବେ ଆମେ କେତେ ମଜା ମସ୍ତି କରୁଛୁ। ଟାଣ୍ଟଣା। ତ here we are, ଆମେ ପହଞ୍ଚି ଗଲୁ। ଆମେ ଆସିଛୁ ବାର୍ବିକ୍ୟୁ ନେସନ୍ ଖାଇବା ପାଇଁ। ଆକ୍ଚୁଆଲି ମୋର ଏଇଟା ଆବସୋଲ୍ୟୁଟ୍ ଫେଭରେଟ୍ ଡେଷ୍ଟିନେସନ୍। ଆଉ ଆଜିର ପ୍ଲାନ୍ଟା ଆକ୍ଚୁଆଲି ମୋ ତରଫରୁ ନଥିଲା, 2-3 ଦିନ ପୂର୍ବରୁ ଥିଲା ମୋ ପ୍ଲାନ୍। କିନ୍ତୁ କ'ଣ ହେଉଥିଲା ନା, ସୁଟିଂ ଆମମାନଙ୍କର ଗୋଟେ ଟାଇମ୍ରେ ସରୁନଥିଲା। ତ ଆଜି ଜିଦ୍ଦି କରିକି ସୋନାଲି ଆଉ ମମତା ଆଜି କରିଛନ୍ତି ସବୁ ପ୍ଲାନ୍। ଇଭେନ୍ ବୁକିଂ ବି ମୁଁ କରିନି, ଲାଲି ବୁକିଂ କରିଛି ଆଉ ମୋତେ ଜବରଦସ୍ତି ଟାଣିକି ନେଇକି ଆସିଛନ୍ତି। ଆକ୍ଚୁଆଲି ଆମମାନଙ୍କର କେବେ ସାଙ୍ଗରେ ସୁଟିଂ ସରେନି ତ ସେଇଟା ପ୍ରୋବ୍ଲେମ୍। ସରେ ଆଉ ସରିଲାକୁ ଲେଟ୍ ହେଇଯାଇଥାଏ, ଆଉ କିଛି ପ୍ଲାନ୍ କରି ହୁଏନି। ଆହୁରି ଜଣେ ଦି ଜଣ ଜଏନ୍ କରିବେ, ଅନନ୍ୟା ଜଏନ୍ କରିବେ।
ମାଞ୍ଚିଛି, ଖାଇବି, ସବୁ ଖାଇବି।
ଇଏ ଆସିଛି ଖାଲି ଗ୍ରିଲ୍ଡ ଆଜି, ଯେତିକି ସବୁ ଷ୍ଟାର୍ଟର ଖାଇବ। ଆଉ ଇଏ ଆସିଛି ଆଜି ଖାଲି ଡେଜର୍ଟ ଖାଇବ, ଅଙ୍ଗୁରୀ ଗୁଲାବ ଜାମୁନ ଖାଇବ।
ମୁଁ ସବୁ ଖାଇବି, କିଛି ଦେବିନି। ଫ୍ରେଣ୍ଡସ୍, ଯେତେବେଳେ ଆମେ ଆସି ଯାଇଛୁ, ଆମେ
ତ ଗୁପଚୁପରୁ ଷ୍ଟାର୍ଟ କରିବା ଆମେ ଆଜିର ଖାଇବା, ତାପରେ କ'ଣ ହେଉଛି ଦେଖିବା।
ଦେଖନ୍ତୁ ସାଙ୍ଗମାନେ, କେତେ ଖାଉଛନ୍ତି ସୁଇଟି ପଟ୍ଟନାୟକ। ଖାଇ ଖାଇ ବି ପତଳା କେମିତି, ରହସ୍ୟ କ'ଣ?
ଆକ୍ଚୁଆଲି ମୁଁ ଅଳ୍ପ ହିଁ କିଛି ଆଣିଛି, ମାନେ ମୁଁ ଥକିଗଲି ଷ୍ଟାର୍ଟର ଖାଇ ଖାଇକା। ଡେଜର୍ଟଟା ଲାଷ୍ଟ ଖାଇବା କଥା ମେନ୍ କଥା, କିନ୍ତୁ ମୁଁ ଟିକେ ଜଲ୍ଦି ଖାଇଦେଉଛି।
ଆମେ ଆଗ ହିଁ ଖାଉଛୁ।
ଏଇଟା ହେଲା ସୁପ୍, ଏଇଟା ହେଲା ବିରିୟାନୀ।
କିଛି ଫ୍ରାଇଡ୍ ନୁଡଲ୍ସ ଅଛି। ଏଇଟା ହେଲା ଦାଲ ତଡ଼କା ରାଇସ୍। ଏଇଟା କ'ଣ କେଜାଣି, ମୁଁ ଜାଣିନି। ଗୋଟେ ପନିରର ତରକାରୀ ଆଉ ଗୋଟେ ଏଇଟା କ'ଣ?
ଉପରେ ଉପରେ, ଥାର୍ଡ ଫ୍ଲୋର।
ଏଇଠି କିଛି, ଏଇଠି ପନିର, ସେଇଠି ତାହେଲେ ଆଉ ଗୋଟେ କ'ଣ ଥିଲା।
ପୁରା ଲାଷ୍ଟକୁ ପଳେଇ।
ଏଇଟା କ'ଣ ଗୋଟେ ଫ୍ରାଇଜ୍ ଟାଇପ୍ର ହେଇଛି।
ରାସ୍ତା ଅଛି ନେକ୍ସା ସୋରୁମ୍ ସାଇଡ୍ରେ, ରାଇଟ୍ ସାଇଡ୍ରେ।
ନୁଡଲ୍ସ।
ହଁ, ଲେଖା ଦେଖେ, ବାର୍ବିକ୍ୟୁ ନେସନ୍ ଲେଖା ହେଇଛି।
ନବରତ୍ନ କୋରମା। Salad, lot of salads are here. ଏଠି ସରିଯାଉନି। ଚିକେନ୍, ମାଛେର କାଲିଆ, mixed fried rice, Manchurian, mutton, eggs, chicken biryani. ଏଠି ଦେଖନ୍ତୁ, ରୋଷେଇ ଚାଲିଛି। ଡେଜର୍ଟ ଦେଖନ୍ତୁ, ସୋ ମେନି ପେଷ୍ଟ୍ରିଜ୍, ଯେଉଁଟାକି ମୋର ଫେଭରେଟ୍। Brownies, malpua, truffle pudding, some fruits, so many pastries, and then ଏଠି ଅଛି ସିମେଇ, ଏଠି ଅଛି ମୁଙ୍ଗ ଦାଲ ହଲୱା, ଅଙ୍ଗୁରୀ ଗୁଲାବ ଜାମୁନ। ଏଇଠି ସରିଯାଉନି, ଆହୁରି ଅଛି। Ice cream, ice cream, ice cream. କେବଳ ଏଇଠି ଖାଇବା ସରିଯାଉନି, ଆହୁରି ବହୁତ କିଛି ଖାଇବାକୁ ଅଛି। କ'ଣ କ'ଣ ଖାଇବା ସବୁ ଆପଣମାନଙ୍କୁ ଦେଖେଇବା। ମୁଖ୍ୟ କଥା ହେଲା, ଆମେ ଆକ୍ଚୁଆଲି ଅପେକ୍ଷା କରିଛୁ କିଛି ଜଣଙ୍କ ପାଇଁ, ତ ସେଇଥିପାଇଁ ଆମମାନଙ୍କୁ ଟିକେ ଲେଟ୍ ଲେଟ୍ ହେଉଛି ଆଜି। ଏପଟେ ବି କ'ଣ ପନିର ୱନିର କ'ଣ ସବୁ ଥୁଆ ହେଇଛି। ଏପଟେ ଚାଟ୍ ପାଇଁ ସବୁ ମସଲା ଫସଲା ସବୁ, ସେପଟେ ଗୁପଚୁପ୍। ଏଇଟା ଲାଲି ଆସିକି ପହଞ୍ଚିଗଲେ ଫାଇନାଲି।
ଦି ଜଣ ସ୍ତ୍ରୀ ଲୋକଙ୍କୁ ମୁଁ ନେଇକି ଆସିଛି, ମାନେ ମୋ ସ୍ତ୍ରୀ, ମାନେ ଦି ଜଣଙ୍କୁ ମୋ ସ୍ତ୍ରୀ ବନେଇଛି, ହେଲା କି? ଏମାନେ ମୋ ମୁଣ୍ଡରେ ଚଢୁଛନ୍ତି, କ'ଣ କରିବି? ସ୍ୱାମୀ କିନ୍ତୁ କିଛି ଖାଇପାରୁନି, ସ୍ତ୍ରୀ ମାନେ ଗିଳି ଯାଉଛନ୍ତି। ଭଗବାନ, ମୋ ମୁଣ୍ଡ ଖରାପ। ସେଇଥିପାଇଁ ତ ଏଇଠିକି ନେଇକି ଆସିଛି, ନହେଲେ ଆଉ କୋଉଠିକି ଯାଇଥିଲେ ମୋର ବିଲ୍ ଉପରେ ବିଲ୍ ମାନେ ବଢ଼େଇ ଦେଇଥାନ୍ତେ। ଆଉ ତିନି ଜଣ ସ୍ତ୍ରୀ ମୋର ଆସୁଛନ୍ତି, ଜଣେ ଆସିଯାଇଛି, ଆଉ ଦି ଜଣ ଆସୁଛନ୍ତି। ମୋ ମୁହଁରେ ପୁରେଇ ଦେ, ମୁଁ ଚୋବାଇ ତାକୁ।
ଦେଖନ୍ତୁ, ଏପଟେ ବ୍ଲଗିଂ ଚାଲିଛି ତାଙ୍କର। ଅନନ୍ୟା ଜଏନ୍ କରି ଯାଇଛନ୍ତି ଆମ ସହିତ, ସାଇରାନା ଏପଟେ ଇଏ ଅଛନ୍ତି। ଏପଟେ ଏପଟେ ଅନ, ଏପଟେ ଅନ, ଏପଟେ ଅନ। କ'ଣ ଚାଲିଛି, କ'ଣ ଚାଲିଛି? କାଲି ସକାଳେ 7ଟା ବେଳକୁ କଲ୍ ଟାଇମ୍।
ମୋର ନଥିବ।
ତୋର ଅଛି। ତ ସମସ୍ତେ ଖାଇକି ଟାୟାର୍ଡ ହେଇଗଲେଣି। ଏପଟେ ବିରିୟାନୀ, ଏପଟେ ଚିକେନ, ସମସ୍ତେ ବଳୁଛି।
ମୁଁ ଆଇସ୍କ୍ରିମରେ ଟାଇଟ୍ ହେଇଗଲି।
ବାহ, ମଟନ ଫଟନ ସମସ୍ତେ ଖାଉଛନ୍ତି ଆରାମସେ।
ଆଇସ୍କ୍ରିମରେ ଟାଇଟ୍ ହେଇଗଲି।
ଟିକେ ଭାତ ଡାଲି ଟିକେ, ସେ ଯୋଉ ଭେଜ୍ କୋରମା ଟିକେ ଖାଇଦେ, ଘରେ ଗଲେ ଭୋକ ହବ। ସବୁଠୁ ବଢିଆ ସେ ଅନନ୍ୟା ଖାଉଛି। ଦେଖ ଦେଖ, ମଟନ ଭାତ କ'ଣ କ'ଣ ଖାଇକି ସାରିଲାଣି। ଏପଟେ ବିରିୟାନୀ ଥୋଇଛି, ଏପଟେ ଡେଜର୍ଟ ଥୋଇଛି।
ଡେଜର୍ଟ।
ତାକୁ ଦେଖିକି ଲାଗୁଛି ସେ ଏତେ ଖାଏ ବୋଲି? ହଁ, ଦିନେ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ଆଉ ଗୋଟେ ପ୍ଲେଟ୍ ଦେଖନ୍ତୁ। ବାପରେ ବାପ!
ଏଇଟା ମୁଁ
କେତେ ଖାଉଛନ୍ତି ଆମେ ଦେଖୁଛନ୍ତି। ମୁଁ ଜମା ନା, ମୁଁ ଖାଉନି।
ନାଇଁ, ମାନେ ଇନଷ୍ଟାରେ। ନା।
ତମେ ଖାଲି ଖାଉଛ।
ତମମାନଙ୍କ ପାଇଁ ମତେ କହିଲ ବୋଲି ମୁଁ ନେଇକି ଆସିଲି। ଏଇଟା ମୁଁ ଖାଇବିନି, ତମମାନଙ୍କ ପାଇଁ ଆସିଛି।
ଆଚ୍ଛା, ଠିକ। SP ସାଇରାନାଙ୍କ YouTube channel 100K subscribers complete କଲା, ଯୋଉଥିପାଇଁ କି ଆଜିର ଏଇ ଛୋଟିଆ ସେଲିବ୍ରେସନ। ଦେଖନ୍ତୁ, ସମସ୍ତେ ବସିକି ଏନ୍ଜୟ କରୁଛନ୍ତି। ୟାଙ୍କର କିଛି ମତଲବ ନାହିଁ, କାର 100K ହେଲା, କାର 500K ହେଲା, ଇଏ ତାଙ୍କର ଖାଇବାରେ ବ୍ୟସ୍ତ।
ମୁଁ ଚାହୁଁଛି 1 ଲାଖ ହେଇଯାଉ।
ତ ସିଏ ବି ଏନ୍ଜୟ କରୁଛନ୍ତି। ଆଉ ତମକୁ ବହୁତ ବହୁତ କଂଗ୍ରାଚୁଲେସନ।
Thank you so much.
କହ କଂଗ୍ରାଚୁଲେସନ।
Congratulation.
Congratulation. ଚାଲ କେକ୍ କାଟିବା, ଆସ କେକ୍ କାଟିବା। 100K subscriber complete ହବା ପାଇଁ ଆମେମାନେ ଏଇ ମୁକୁଟ ତାକୁ ପିନ୍ଧେଇଲୁ। ଭଗବାନ କରନ୍ତୁ ତମେ 1000K, 1 ମିଲିୟନ ସବୁ ହେଇଯାଉ।
ଆରେ ୟାର, ଆରେ
ବହୁତ ବହୁତ ପଇସା ତମେ ୟୁଟ୍ୟୁବରୁ ରୋଜଗାର କର, ଆମକୁ ଏମିତି ସବୁବେଳେ ପାର୍ଟି ଦିଅ।
Thank you.
ଆମେମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆଉ ଥରେ ଆସିଲେ।
ହଉନି। ଧର ଧର, ସମସ୍ତେ ଧର, ସମସ୍ତେ। Action, action.
କେମିତି ହେଲା ଆଜି, କେମିତି ସୁଟିଂ ସେଟ୍ରେ ମସ୍ତି ହେଲା ଆଉ ବାର୍ବିକ୍ୟୁ ନେସନ୍ ଆମେ କେମିତି ମସ୍ତି କଲୁ। ଆଉ ଏଠି ଯୋଉମାନେ ଅଛନ୍ତି, ସେମାନେ ବହୁତ ସ୍ପେଶାଲ। ବହୁତ ବର୍ଷ ଧରିକି ମୁଁ ବାର୍ବିକ୍ୟୁ ଆସିଛି ଆଉ ସବୁବେଳେ ବହୁତ ହି ଗୋଟେ ହ୍ୟାପି ହ୍ୟାପି ମୁଡ୍ରେ ଯାଇଛି। ତ thank you so much. ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିବେ। ଆଉ ମୋତେ ଯେମିତି ଭଲ ପାଇବା ଦେଇ ଆସୁଛନ୍ତି, ସେମିତି ଭଲ ପାଇବା ଦେବେ। Love you all, tata, bye bye.